ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି, ଯାହାକି ଆପଣଙ୍କର ମାସର ଏଇ ପ୍ରଥମ ସପ୍ତାହ ନିଶ୍ଚିତ ଆପଣଙ୍କ ଜୀବନରେ ବହୁତ କିଛି ଖୁସି ନେଇକି ଆସିବ, ଯାହାକି ତିନୋଟି ବଡ଼ ଖୁସି ଖବର ଆପଣଙ୍କ ଜୀବନରେ ଘଟିବ, ଯାହା ଜାଣିଲେ ଆପଣ ଖୁସିରେ ଝୁମିଯିବେ। ଏ ଭିଡ଼ିଓଟି ଆପଣଙ୍କ ପାଇଁ ଏଥିପାଇଁ ବନାଯାଇଛି, ଯାହାକି ଆଗାମୀ 7 ଦିନ ଆପଣଙ୍କ ପାଇଁ କିପରି କଟିବ ଏବଂ କେଉଁ ତାରିଖରେ କେଉଁ ଗ୍ରହ ରାଶି ପରିବର୍ତ୍ତନ କରିବେ, ଆପଣଙ୍କୁ କେଉଁ ଗ୍ରହ ଶୁଭ ଫଳ ପ୍ରଦାନ କରିବେ ନା ଅଶୁଭ ଫଳ ପ୍ରଦାନ କରିବେ, ସବୁକିଛି ତ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ନିଶ୍ଚିତ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଥରେ ଦେଖି ନିଅନ୍ତୁ, ଜାଣିପାରିବେ ଆପଣଙ୍କର କ'ଣ ଘଟିବ। ତ ଯେମିତି ଆପଣ ଆଗକୁ ବଢ଼ିବେ, ଏଇ ଗ୍ରହମାନଙ୍କର ସ୍ଥିତି ଆପଣଙ୍କୁ ତିନୋଟି ଶୁଭ ଫଳ ପ୍ରଦାନ କରିବ, ତିନୋଟି ସ୍ୱପ୍ନ ଆପଣଙ୍କର ନିଶ୍ଚିତ ପୂର୍ଣ୍ଣ କରିବ। କାହିଁକି ନା ଭାଗ୍ୟର କାରକ ଗୁରୁ ବୃହସ୍ପତି ଆପଣଙ୍କ ଲାଭ ସ୍ଥାନରେ ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ତା ସହିତ ବୁଧ ଆପଣଙ୍କ ରାଶିର ସ୍ୱାମୀ ମଧ୍ୟ ଅବସ୍ଥାନ ଏକାଦଶ ଗୃହରେ ଲାଭର ସ୍ଥାନରେ କରିଛନ୍ତି। ତେଣୁ ଲାଭ ତ ଆପଣଙ୍କୁ ନିଶ୍ଚିତ ମିଳିବ। ତା ସହିତ ସୂର୍ଯ୍ୟ ମଧ୍ୟ ଆପଣଙ୍କ କର୍ମକ୍ଷେତ୍ରର ସ୍ଥାନରେ ଅବସ୍ଥାନ କରିଛନ୍ତି, କ୍ୟାରିୟରକୁ ଆପଣଙ୍କର ଚମକାଉଛନ୍ତି। ତେଣୁ ଆପଣଙ୍କୁ ତିନୋଟି ଶୁଭ ଫଳ ଖୁସି ଖବର ମଧ୍ୟ ମିଳିବା ପାଇଁ ଯାଉଛି, ଯାହାକି ଜାଣିଲେ ଆପଣଙ୍କ ମୁହଁରେ ମଧ୍ୟ ଖୁସି ଆସିଯିବ ଏବଂ ଦୁଇଟା ଚେତାବନୀ ମଧ୍ୟ ଆପଣଙ୍କୁ ମିଳିବ। ତ ଏଇ ନୂଆ ସପ୍ତାହ ଯେମିତି ଆରମ୍ଭ ହେବ, ସମସ୍ତେ ଚାହାନ୍ତି ଏଇ ନୂଆ ସପ୍ତାହ ମଧ୍ୟ ଆପଣଙ୍କର ଖୁସିରେ କଟୁ। ତେଣୁ ଖୁସି କେମିତି ହେବେ ଆପଣ, ତ ନିଶ୍ଚିତ ଆପଣଙ୍କୁ ହିଁ ସୁଧାରିବାକୁ ପଡ଼ିବ, ଆପଣ ନିଜେ ହିଁ ତୟାର କରିବା ପାଇଁ ପଡ଼ିବ, ପ୍ରସ୍ତୁତ ହେବା ପାଇଁ ପଡ଼ିବ। ତ କ'ଣ ପ୍ରସ୍ତୁତ କଲେ ଆପଣ ଏଇ ସପ୍ତାହକୁ ବହୁତ ଭଲରେ କାଟିପାରିବେ, ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ଆଉ ଯଦି ଏଇ ସାବଧାନ ଆପଣ ରଖିଦେଉଛନ୍ତି, ନିଜର ଭୁଲକୁ ସୁଧାରି ଦେଉଛନ୍ତି, ତେବେ ନିଶ୍ଚିତ ଏ ସପ୍ତାହ ଆପଣଙ୍କର ନିଶ୍ଚିତ ଆପଣଙ୍କ ଜୀବନରେ ଆଲୋକ ବନିଯିବ, ଆପଣଙ୍କର ରଙ୍ଗରେ ଭରିଯିବ। ଆପଣ ଯାହା ଚାହୁଁଛନ୍ତି ସେଇଟା ମଧ୍ୟ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେଇଯିବ, ଆପଣଙ୍କର ଇଚ୍ଛା ମଧ୍ୟ ପୂର୍ଣ୍ଣ ହେବ, ସ୍ୱପ୍ନ ମଧ୍ୟ ପୂର୍ଣ୍ଣ ହେବ। ଆପଣ ଯେଉଁ ସମସ୍ୟାକୁ ଆପଣ ଦୂର କରିବା ପାଇଁ ଚାହୁଁଥିଲେ, ସେ ସମସ୍ୟା ମଧ୍ୟ ଚାଲିଯିବ। ଆପଣଙ୍କର ଜୀବନରେ ବହୁତ ସାରା ଖୁସି ଆସିବ। ଆପଣଙ୍କର ଅନିଚ୍ଛା ସତ୍ତ୍ୱେ ମଧ୍ୟ ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ମଧ୍ୟ ପ୍ରଦାନ ହେବ। ଆପଣଙ୍କ ଜୀବନରେ ଯାହା ବି ସଂଘର୍ଷ ଚାଲିଥିଲା, ସେ ସଂଘର୍ଷ ମଧ୍ୟ ଦୂର ହେବ। ପରିବାରରେ ଅଶାନ୍ତି ଚାଲିଥିଲା, ସେ ଅଶାନ୍ତି ମଧ୍ୟ ଦୂର ହେବ। ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଆପଣଙ୍କର ଯାହା ଚାହୁଁଥିଲେ କର୍ମକ୍ଷେତ୍ରରେ କିମ୍ବା ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇକି ଆପଣଙ୍କର ସମସ୍ୟା ଦେଖାଦେଉଥିଲା, ସେଇଟା ମଧ୍ୟ ସମାପ୍ତ ହେବ। ପରିବାରରେ ଖୁସି ଆସିବ, ଯାନବାହନ କ୍ରୟ କରିବେ ଏବଂ ଆପଣଙ୍କର ବହୁତ ବଡ଼ ସ୍ୱପ୍ନ ପୂର୍ଣ୍ଣ ହେବ। ଆପଣଙ୍କର ଲକ୍ଷ୍ୟ ସ୍ଥାନରେ ଆପଣ ପହଞ୍ଚି ପାରିବେ। ବହୁତ କିଛି ସମସ୍ୟା ଆପଣ ଦେଇକି ଗତି କରୁଥିଲେ, ଟଙ୍କାର ଅଭାବ ରହିଥିଲା, ଆର୍ଥିକ ପରିସ୍ଥିତି ସୁଧାର ଆସିବ। ନିଶ୍ଚିତ ସବୁକିଛି ପରିସ୍ଥିତିରୁ ଆପଣଙ୍କୁ ଗ୍ରହମାନେ ବାହାର କରିବେ। ତେଣୁ ଏ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବା ଉଚିତ। ଯଦି ଆପଣ ଏ ଭିଡ଼ିଓକୁ ଆଜି ଅଣଦେଖା କରୁଛନ୍ତି, ତେବେ ନିଶ୍ଚିତ ଆପଣ ପସ୍ତାଇ ପାରନ୍ତି। ଆଗକୁ ଆସୁଥିବା ସମସ୍ୟାକୁ ଆପଣ ସମାଧାନ କରିପାରିବେ ନାହିଁ। ଯଦି ଆଜି ଏ ଭିଡ଼ିଓ ଆପଣଙ୍କ ଆଖି ସାମ୍ନାକୁ ଆସିଛି, ତେବେ ଗ୍ରହମାନଙ୍କର ସ୍ଥିତି ଏବଂ ଭଗବାନଙ୍କର ଆଶୀର୍ବାଦ, ଭଗବାନଙ୍କର ଗୋଟେ ସଂକେତ ଭାବି ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ସହିତ କ'ଣ ଘଟିବା ପାଇଁ ଯାଉଛି ଆପଣ ନିଶ୍ଚିତ ଜାଣିପାରିବେ ଏବଂ ସାବଧାନ ମଧ୍ୟ ପୂର୍ବରୁ ରଖିପାରିବେ। ତେଣୁ ଏ ଭିଡ଼ିଓକୁ ଆପଣ ଜମା ବି ଅଣଦେଖା କରନ୍ତୁ ନାହିଁ, ଅଧାରୁ ଛାଡ଼ନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ପ୍ରଥମେ ଗ୍ରହମାନଙ୍କର ସ୍ଥିତି ଆଲୋଚନା କରିନେବା, କେଉଁ ଖୁସି ଖବର ଆପଣଙ୍କୁ ପ୍ରାପ୍ତ ହେଉଛି ସେ ବିଷୟରେ ଆଲୋଚନା କରିନେବା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ନିଶ୍ଚିତ ପ୍ରଥମ ଭବିଷ୍ୟବାଣୀ ଖୁସି ଖବର ଆପଣଙ୍କୁ ନିଶ୍ଚିତ ମିଳିବା ପାଇଁ ଯାଉଛି, ଯାହାକି ଆପଣ ଧ୍ୟାନର ସହିତ ଶୁଣନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଦେଖନ୍ତୁ, ଗୁରୁ ବୃହସ୍ପତି ଭାଗ୍ୟର କାରକ ହୋଇକି ଏକାଦଶ ଗୃହରେ ଲାଭର ସ୍ଥାନରେ ଅଛନ୍ତି, ବୁଧଙ୍କ ସହିତ ଅଛନ୍ତି, ମାନେ ଆପଣଙ୍କ ରାଶିର ସ୍ୱାମୀଙ୍କ ସହିତ ଅଛନ୍ତି, ଏକାଦଶ ଗୃହରେ ଲାଭର ସ୍ଥାନରେ ଅଛନ୍ତି। କିନ୍ତୁ 7 ଜୁଲାଇକୁ ବୁଧ ମଧ୍ୟ ବକ୍ରି ଅବସ୍ଥାରେ ଅବସ୍ଥାନ କରିବେ, ଏକାଦଶ ଗୃହରେ ରହିବେ, ତେଣୁ ଓଲଟା ଚାଲ ମଧ୍ୟ ବନେଇବେ। ତେଣୁ ଆପଣଙ୍କ ପାଇଁ କ'ଣ ଖୁସି ଖବର ରହିଛି ଆପଣ ଭାବୁଛନ୍ତି? ଓଲଟା ଚାଲ ତ ଚଲେଇବେ ନା? ହଁ, ଆପଣଙ୍କୁ କିଛି ଚେତାବନୀ ରହିଛି, ଆପଣଙ୍କୁ କିଛି ସାବଧାନ ମଧ୍ୟ ରଖିବା ପାଇଁ ପଡ଼ିବ। ବୁଧ ମଧ୍ୟ ଓଲଟା ଚାଲ ଚଲେଇକି ଆପଣଙ୍କୁ ନିଶ୍ଚିତ ଲାଭରେ କିଛି କ୍ଷତି ମଧ୍ୟ ଦେଇପାରନ୍ତି, କିନ୍ତୁ ବୁଧ ଯେହେତୁ ଗୁରୁ ବୃହସ୍ପତିଙ୍କ ସହିତ ଅଛନ୍ତି, ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ତ ପ୍ରଥମେ ପ୍ରଦାନ କରିବେ।
ଦେଖନ୍ତୁ, ବୁଧ ଯେହେତୁ ଓଲଟା ଚାଲ ବନେଇବେ, ଯାହାକି ଏକାଦଶ ଗୃହରେ ତ ରହିଛନ୍ତି ଗୁରୁ ବୃହସ୍ପତିଙ୍କ ସହିତ, କିନ୍ତୁ 7 ଜୁଲାଇରେ ବକ୍ରି ଅବସ୍ଥାରେ ଅବସ୍ଥାନ କରିକି ଗୋଟିଏ ଘର ପଛକୁ, ମାନେ ଦଶମ ଗୃହକୁ ପ୍ରବେଶ କରିବେ। ବୁଧ ଦଶମ ଗୃହରେ ସୂର୍ଯ୍ୟଙ୍କ ସହିତ ରହିବେ। ତେଣୁ ଏଇଠି ଦେଖାଦେଉଛି ଲାଭ ଆପଣଙ୍କୁ ସେତେ ମାତ୍ରାରେ ମିଳିବ ନାହିଁ। ଲାଭ ଆପଣଙ୍କୁ ମିଳିବା କ୍ଷଣି ହିଁ କ୍ଷତି ଆପଣଙ୍କର ହେଇଯାଇପାରେ, ଆପଣଙ୍କର ଲାଭ ଡେରିରେ ହେଇପାରେ, ଏମିତି ମଧ୍ୟ ଦେଖାଦେଉଛି। କିନ୍ତୁ ଯେମିତି 7 ଜୁଲାଇ ଆସିଯିବ, ବୁଧ ଆପଣଙ୍କର ଦଶମ ଗୃହକୁ ପ୍ରବେଶ କରିବେ, ଦଶମ ଗୃହରେ ବକ୍ରି ଅବସ୍ଥାରେ ଓଲଟା ଚାଲ ଚଲେଇବେ। ତ ଗୁରୁ 7 ଜୁଲାଇ ପରଠାରୁ 16 ଜୁଲାଇ ପର୍ଯ୍ୟନ୍ତ ଏକାଦଶ ଗୃହରେ ଲାଭ ସ୍ଥାନରେ ରହିବେ, ଏକୁଟିଆ ହେଇକି ରହିବେ। ତେଣୁ ଲାଭ ଆପଣଙ୍କୁ ସେତେବେଳେ ବହୁତ ମାତ୍ରାରେ ମିଳିବ। ତ ସୂର୍ଯ୍ୟ ମଧ୍ୟ 16 ଜୁଲାଇକୁ ଏକାଦଶ ଗୃହକୁ ପ୍ରବେଶ କରିବେ, ସେତେବେଳେ ଗୁରୁ ବୃହସ୍ପତିଙ୍କ ସହିତ ଏକାଦଶ ଗୃହରେ ରହିବେ। କିନ୍ତୁ ଆପଣଙ୍କର 7 ଜୁଲାଇରୁ 16 ଜୁଲାଇ ପର୍ଯ୍ୟନ୍ତ ଗୁରୁ ବୃହସ୍ପତି ଏକୁଟିଆ ଏକାଦଶ ଘରରେ, ମାନେ ଲାଭର ଗୃହରେ ଅଛନ୍ତି, ମାନେ ଲାଭ ବହୁତ ମାତ୍ରାରେ ଆପଣଙ୍କୁ ପ୍ରଦାନ କରିବେ। କାହିଁକିନା କର୍କଟ ରାଶିରେ ଗୁରୁ ବୃହସ୍ପତି ଉଚ୍ଚସ୍ଥ ଅବସ୍ଥାରେ, ଆପଣଙ୍କର ଉଚ୍ଚସ୍ଥ ଅବସ୍ଥାରେ ଯେହେତୁ ଏକାଦଶ ଗୃହରେ ରହିଛନ୍ତି, ନିଶ୍ଚିତ ଗୁରୁ ବୃହସ୍ପତି ଆପଣଙ୍କୁ ଶୁଭ ଫଳ ତ ପ୍ରାପ୍ତ କରିବା ପାଇଁ ଚେଷ୍ଟା କରିବେ। କିନ୍ତୁ ଗୁରୁକୁ ସନ୍ତୁଷ୍ଟ କରିବା ପାଇଁ ଆପଣ କିଛି ଉପାୟ ଯଦି କରିବେ, ଆହୁରି ଭାଗ୍ୟ ଆପଣଙ୍କର ପ୍ରବଳତା ଆସିବ। କାହିଁକିନା ଗୁରୁ ବୃହସ୍ପତି ଭାଗ୍ୟର କାରକ ଅଟନ୍ତି। ଆପଣଙ୍କର ଧନର ଆଗମନ ହେବ, ଜ୍ଞାନ ଆପଣଙ୍କର ବଢ଼ିବ, ଅଟକି ଯାଇଥିବା ପଇସା ମଧ୍ୟ ଆସିବ। ଆପଣଙ୍କ ଠାରୁ କିଏ ଧାର ନେଇଯାଇଥିଲେ, ସିଏ ମୁହଁ ବୁଲେଇକି ରହିଥିଲେ କି ଆପଣଙ୍କୁ ପଇସା ଦେଉନଥିଲେ, ଆପଣ ମାଗି ମାଗି ଥକି ଯାଉଥିଲେ, ଆପଣଙ୍କୁ ପଇସା ମିଳୁନଥିଲା, ତ ଗୁରୁ ବୃହସ୍ପତିଙ୍କର ଯଦି ଏଇ ଉପାୟ କରିବେ, ଆପଣଙ୍କୁ ନିଶ୍ଚିତ ଗୁରୁ ବୃହସ୍ପତିଙ୍କର ପ୍ରଭାବ ଅଧିକ ମାତ୍ରାରେ ହେବ, ଶୁଭ ଫଳ ଆପଣଙ୍କୁ ଅଧିକ ମାତ୍ରାରେ ପ୍ରାପ୍ତ ହେବ। ଯାହାକି ଆପଣ ଗୁରୁ ବୃହସ୍ପତିଙ୍କର ଅଧିପତି ମାନେ ଆପଣଙ୍କର ହେଉଛନ୍ତି ବିଷ୍ଣୁ। ବିଷ୍ଣୁ ସହସ୍ର ନାମ ଆପଣ ପ୍ରତ୍ୟେକ ଦିନ ବା ଗୁରୁବାର ଦିନ ଯଦି ପ୍ରାର୍ଥନା କରୁଛନ୍ତି, ପୁରା ସପ୍ତାହ ପ୍ରାର୍ଥନା କରୁଛନ୍ତି, ଗୁରୁ ବୃହସ୍ପତି ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ। ଏବଂ ଚଣା କିଛି ଭିକାରୀଙ୍କୁ ଦାନ ଅର୍ପଣ କରନ୍ତୁ, ଦେଖିବେ ଗୁରୁ ବୃହସ୍ପତି ମଧ୍ୟ ଶୁଭ ଫଳ ପ୍ରାପ୍ତ କରାଇବେ, ଆପଣଙ୍କୁ ଲାଭ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳିବ। ବହୁତ ବଡ଼ ବଡ଼ ବ୍ୟକ୍ତି ମଧ୍ୟ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ, ଆପଣଙ୍କୁ ବହୁତ ସାରା ଲାଭ ମିଳିବ। କିନ୍ତୁ ଗୋଟେ ଧ୍ୟାନ ରଖନ୍ତୁ, ଗୁରୁ ବୃହସ୍ପତିଙ୍କୁ ଅସନ୍ତୁଷ୍ଟ କରନ୍ତୁ ନାହିଁ। ମାନେ ଆପଣଙ୍କ ଘରେ ଯଦି ବଡ଼ କେହି ଭାଇ ଭଉଣୀ ଅଛନ୍ତି କିମ୍ବା ପିତାମାତା ଆପଣଙ୍କ ଠାରୁ ଯେହେତୁ ବଡ଼, ବଡ଼ଙ୍କର ଆଦର କରନ୍ତୁ, ସ୍ନେହ କରନ୍ତୁ, ତାଙ୍କର କଥାକୁ ମାନନ୍ତୁ। ଯଦି ତାଙ୍କ କଥାକୁ ଅବମାନନା କରିବେ, ତେବେ ଗୁରୁ ବୃହସ୍ପତି ଆପଣଙ୍କ ଉପରେ ରୁଷିଯିବେ, ରାଗିଯିବେ ମଧ୍ୟ। ଆପଣଙ୍କୁ ମିଳୁଥିବା କାମ ମଧ୍ୟ ସେଇଟା ଫେରେଇଯିବ। ଆପଣଙ୍କ ଦୁଆର ମୁହଁରେ ଆସୁଥିବା ଲକ୍ଷ୍ମୀ ମଧ୍ୟ ଦୁଆର ମୁହଁରୁ ଚାଲିଯିବେ। ଗୁରୁ ବୃହସ୍ପତି ଆପଣଙ୍କ ଉପରେ ଅସନ୍ତୁଷ୍ଟି ଭାବ କରିବେ, ଯାହା ଆପଣଙ୍କୁ ଶୁଭ ଫଳ ମିଳିବାର ଥିବ ସେଇଟା ଅଶୁଭ ଫଳରେ ପ୍ରାପ୍ତ ହେବ। ତେଣୁ ଗୁରୁ ବୃହସ୍ପତିଙ୍କୁ ସନ୍ତୁଷ୍ଟ ସବୁବେଳେ କରନ୍ତୁ, ଯାହାକି ବ୍ୟବହାର ଠିକ୍ ରଖନ୍ତୁ, ବଡ଼ମାନଙ୍କର ଆଦର କରନ୍ତୁ, ବଡ଼ମାନଙ୍କର ସେବା କରନ୍ତୁ, ଯାହାକି ଗୁରୁ ବୃହସ୍ପତି ଆପଣଙ୍କ ଉପରେ ନିଶ୍ଚିତ କୃପା ବୃଷ୍ଟି କରିବେ, ଆପଣଙ୍କୁ ଲାଭ ପ୍ରଦାନ କରିବେ। ତ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଦ୍ୱିତୀୟ ଖୁସି ଖବର, ଦ୍ୱିତୀୟ ସ୍ୱପ୍ନ ଆପଣଙ୍କର ପୂର୍ଣ୍ଣ ହେବା ପାଇଁ ଯାଉଛି, ଯାହାକି ଜାଣିଲେ ଆପଣ ମଧ୍ୟ ଖୁସିରେ ଝୁମିଯିବେ। ତ କ'ଣ ସେଇ ଦ୍ୱିତୀୟ ଭବିଷ୍ୟବାଣୀ ଜାଣିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣଙ୍କର ଗୋଟିଏ ଗୋଟିଏ ଲାଇକ୍ ଆମ ଜୀବନରେ ବହୁତ କିଛି ମାଇନେ ରଖିଥାଏ, ଆମର ପରିଶ୍ରମର ଫଳ ମଧ୍ୟ ସେଥିରୁ ମିଳିଯାଇଥାଏ। ତେଣୁ ଆପଣ ଯେଉଁମାନେ ଆଜି କମେଣ୍ଟ ବକ୍ସରେ ଜୟ ହର ହର ମହାଦେବ ଲେଖିବେ, ତେବେ ନିଶ୍ଚିତ ମହାଦେବଙ୍କର କୃପା ବର୍ଷା ତାଙ୍କ ଉପରେ ହେବ, ନିଶ୍ଚିତ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଦେଖନ୍ତୁ, ଦ୍ୱିତୀୟ ଭବିଷ୍ୟବାଣୀ, ଦ୍ୱିତୀୟ ଖୁସି ଖବର ଆପଣଙ୍କ ପାଇଁ, ଯାହାକି ସୂର୍ଯ୍ୟ ନେଇକି ଆସିଛନ୍ତି। ସୂର୍ଯ୍ୟ ଆପଣଙ୍କର ଦଶମ ଗୃହରେ ଅବସ୍ଥାନ କରିଛନ୍ତି। ତ ଦେଖିଦେବେ ଆପଣଙ୍କ କର୍ମକ୍ଷେତ୍ରରେ, କ୍ୟାରିୟରରେ, ଆପଣଙ୍କର କୌଣସି କାମରେ ଆପଣଙ୍କର ପୂର୍ବରୁ ମନ ଲାଗୁନଥିଲା, ଆପଣ କାମ କରିବା ପାଇଁ ବସୁଥିଲେ, ଆପଣଙ୍କୁ ଥକା ଲାଗୁଥିଲା, ଆପଣଙ୍କୁ ଅଳସୁଆମି ଲାଗୁଥିଲା, ଆପଣ କାମ କରିବା ପୂର୍ବରୁ ହିଁ ଆପଣଙ୍କ ଜୋଶ ହରେଇ ବସିଥିଲେ, ଆପଣ କିଛି କାମ କରିବା ପାଇଁ ସକ୍ଷମ ହେଉନଥିଲେ। କିନ୍ତୁ ଯେହେତୁ ସୂର୍ଯ୍ୟ ଆପଣଙ୍କର କ୍ୟାରିୟର ଭାବରେ ଅଛନ୍ତି, କ୍ୟାରିୟର ମାମଲାରେ ନିଶ୍ଚିତ ଆପଣଙ୍କୁ ସପୋର୍ଟ ଦେଉଛନ୍ତି। ମାନେ ଆପଣଙ୍କ ଭିତରେ ଉତ୍ସାହ ବଢ଼ିବ, ଆପଣଙ୍କ ଭିତରେ ଷ୍ଟାମିନା ରହିବ, ଆପଣଙ୍କ ଭିତରେ ସାହସ ବଢ଼ିବ। ଆପଣ କାମ କରି ଚାଲିଥିବେ କିନ୍ତୁ ଥକିବେ ନାହିଁ। କାମ କଲା ପରେ ମଧ୍ୟ ଆପଣ ସେତିକି ଏନର୍ଜେଟିକ୍ ଫିଲ୍ କରିବେ ଯେତିକି ପୂର୍ବରୁ ନଥିଲା। ଆପଣ ଭାବିବେ କି ମୋର ସାହସ ଏତେ କେତେ କେମିତି ଆସିଲା, ମୋ ଭିତରେ କନଫିଡେନ୍ସ କେମିତି ଆସିଲା, ମୁଁ ଏଇ କାମକୁ କରିସାରିକି ମଧ୍ୟ ଥକୁ ନାହିଁ, ତ କେମିତି ଆପଣଙ୍କ ଭିତରେ ଏଇ ସାହସ ବଢ଼ୁଛି, କନଫିଡେନ୍ସ ରହୁଛି, ଆପଣଙ୍କ ଭିତରେ ସେତିକି ଉର୍ଜା ରହିଛି, ଯାହାକି ସୂର୍ଯ୍ୟ ଆପଣଙ୍କ କର୍ମକ୍ଷେତ୍ରରେ ଅଛନ୍ତି, କର୍ମକୁ ଉଜ୍ଜଳତା ବନାଉଛନ୍ତି, ଆପଣଙ୍କ ମନକୁ ଷ୍ଟ୍ରଙ୍ଗ କରାଉଛନ୍ତି। ତେଣୁ କାମ କରିବା ପାଇଁ ହାତକୁ ନେଉଛନ୍ତି ତ କାମ କରିକି ହିଁ ଦେଖାଉଛନ୍ତି। ଆପଣଙ୍କ କନଫିଡେନ୍ସ ରହିଛି, ଆପଣ କରିକି ହିଁ ଦେଖେଇବେ। ତେଣୁ ଆପଣଙ୍କ ଭିତରେ ସୂର୍ଯ୍ୟ ବହୁତ କିଛି ଚମତ୍କାର ଦେଉଛନ୍ତି। ସକଳ ଶକ୍ତିର ଆଧାର ଯେହେତୁ ସୂର୍ଯ୍ୟ ଅଟନ୍ତି, ଆପଣଙ୍କ ଭିତରେ ସେତିକି ଆଧାର ରହିବ, ସେତିକି ଶକ୍ତି ରହିବ।
ରହିବ, ଯାହାକି ସବୁ କାମକୁ ଆପଣ ବହୁତ ସହଜରେ କରିପାରିବେ। ଆପଣଙ୍କର ଯଦି କେଉଁଠି ପ୍ରମୋସନ୍ ଯୋଗ ବନୁନଥିଲା, ସୂର୍ଯ୍ୟ ମଧ୍ୟ ପ୍ରମୋସନ୍ ଦେବେ। ଆପଣଙ୍କର ସରକାରୀ କ୍ଷେତ୍ରରେ ବହୁତ କିଛି ଆପଣଙ୍କ ସ୍ୱପ୍ନ ପୂର୍ଣ୍ଣ କରିବେ। ଆପଣ ଯଦି କେଉଁଠି ଇଣ୍ଟରଭ୍ୟୁ ଦେବା ପାଇଁ ଚାହୁଁଥିଲେ, ତ ସେଠି ଆପଣଙ୍କୁ ସଫଳତା ମିଳୁନଥିଲା, ସୂର୍ଯ୍ୟ ଆପଣଙ୍କୁ ସଫଳତା ପ୍ରଦାନ କରିବେ। ନିଶ୍ଚିତ ଆପଣଙ୍କର ଏଇ କାମରେ ମଧ୍ୟ ସଫଳତା ମିଳିବ। ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ମଧ୍ୟ ପ୍ରଦାନ ସୂର୍ଯ୍ୟ କରିବେ, କର୍ମ କ୍ଷେତ୍ରରେ ଉନ୍ନତି କରାଇବେ। କିନ୍ତୁ ଏଇଠି ଗୋଟେ କଥା ସାବଧାନ ଆପଣଙ୍କୁ ରଖିବାର ଅଛି, ଯାହାକି ସୂର୍ଯ୍ୟ ଆପଣଙ୍କ ଭିତରେ ତ ଯେହେତୁ କନଫିଡେନ୍ସ ଦେଉଛନ୍ତି, ଆପଣ ସବୁ କାମ ସହଜରେ କରିପାରୁଛନ୍ତି, କିନ୍ତୁ ସୂର୍ଯ୍ୟ ଉତ୍ତପ୍ତ ଗ୍ରହ ଅଟନ୍ତି, ଗ୍ରହମାନଙ୍କର ରାଜା ଯେହେତୁ ଆପଣଙ୍କ ଭିତରେ ଅହଙ୍କାର ଭାବ, ଗର୍ବ ମଧ୍ୟ ଦେଇପାରନ୍ତି। ଆପଣ ସେଇ କଥାକୁ ଧ୍ୟାନ ରଖନ୍ତୁ, କାହିଁକି ନା ଆପଣଙ୍କ ପାଖରେ ଏମିତି କିଛି ଜିନିଷ ଅଛି ଯାହାକି ଅନ୍ୟ ପାଖରେ, ଆଖପାଖ ଲୋକଙ୍କ ପାଖରେ ହୁଏତ ନଥାଇପାରେ। ଆପଣଙ୍କ ପାଖରେ ବହୁତ ସାରା ଟଙ୍କା ଥାଇପାରେ, ଆପଣଙ୍କ ପାଖରେ ଜମିବାଡ଼ି ବହୁତ ସାରା ଥାଇପାରେ, ଆପଣଙ୍କର ବଡ଼ ଘର ଥାଇପାରେ, ବଡ଼ କାର୍ ମଧ୍ୟ ଥାଇପାରେ, କିନ୍ତୁ ଆଖପାଖ ଲୋକଙ୍କ ପାଖରେ କିମ୍ବା ଆପଣ ଯେଉଁଠି କାମ କରୁଛନ୍ତି ସେଇଠି କାହା ପାଖରେ ବି ନଥାଇପାରେ। କିନ୍ତୁ ଆପଣଙ୍କ ଭିତରେ ଗର୍ବ ଅହଙ୍କାର ଆସିପାରେ। ଏଇସବୁ ବଡ଼ ମାନେ ଛୋଟ କଥାକୁ ନେଇକି ଆପଣ ବଡ଼ କରିପାରନ୍ତି, କିମ୍ବା ବଡ଼ କଥାକୁ ନେଇକି ଛୋଟ ଛୋଟ ଖରାପ କଥା ଆପଣ ଭାବିପାରନ୍ତି। ଗର୍ବ ଅହଙ୍କାର ଆପଣଙ୍କ ଭିତରେ ରହିପାରେ, ଯାହାକି ସୂର୍ଯ୍ୟ ପ୍ରଦାନ କରିପାରନ୍ତି। ସୂର୍ଯ୍ୟ ତ ଆପଣଙ୍କୁ ଏନର୍ଜେଟିକ୍ ବନେଇବେ, କିନ୍ତୁ ଗର୍ବ ଅହଙ୍କାର ଭରା ରଖିବେ। ତେଣୁ ଆପଣ ସବୁବେଳେ ତଳକୁ ମୁଣ୍ଡ ନୁଆଇଁ ରୁହନ୍ତୁ। ଆପଣ କାହାକୁ ଗର୍ବରେ କଥା କୁହନ୍ତୁ ନାହିଁ, କାହାକୁ ବ୍ୟବହାର ଖରାପ କରନ୍ତୁ ନାହିଁ। ନିଜ ପାଖରେ ଅଛି, ଠିକ୍ ଅଛି, ଆଜି ଆପଣଙ୍କର ଭଲ ସମୟ ପଡ଼ିଛି, ଆପଣଙ୍କ ପାଖରେ ଅଛି, କିନ୍ତୁ କାଲି ସେ ସମୟ ଆପଣଙ୍କ ପାଖରେ ରହିବ, ସେସବୁ ଜିନିଷ ଆପଣଙ୍କ ପାଖରେ ରହିବ ବୋଲି ଆପଣ ଭାବନ୍ତୁ ନାହିଁ। କାଲି ଯିଏ, ଆଜି ଯିଏ ଆପଣଙ୍କ ପାଖରେ ଲୋ ଭାବରେ ରହିଛି, ତ ସେମାନଙ୍କୁ ନିଚା ଦେଖନ୍ତୁ ନାହିଁ। ସେ କାଲି ହୁଏତ କୋଟିପତି ବନିଯାଇପାରେ, ସେ ହୁଏତ କାଲି ଆପଣଙ୍କ ଉପରେ ଉଠି ଯାଇପାରେ, କିନ୍ତୁ ଆପଣ କେବେ ବି ଭାବିପାରିବେ ନାହିଁ ଆପଣଙ୍କ ସହିତ କ'ଣ ଘଟିବ। ତେଣୁ ସୂର୍ଯ୍ୟ ଆପଣଙ୍କ ଅହଙ୍କାର ଭାବ ଦେଉଛନ୍ତି। ତେଣୁ ସବୁବେଳେ ମୁଁ ବଡ଼, ମୁଁ ସବୁ କରୁଛି, ଏଇସବୁ କଥା ଭାବନ୍ତୁ ନାହିଁ, କାହାକୁ ନିଚା ଦେଖନ୍ତୁ ନାହିଁ। ଏଇସବୁ ଯଦି ଛାଡ଼ିଦେବେ, ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ତ ପ୍ରାପ୍ତ ହେବ। ତ ସାବଧାନ ଆପଣଙ୍କୁ ଏଇଠି ରଖନ୍ତୁ। ତ ତୃତୀୟ ଖୁସି ଖବର ଆପଣଙ୍କ ପାଇଁ ରହିଛି, ଯାହାକି ମଙ୍ଗଳ ଆପଣଙ୍କର ନବମ ସ୍ଥାନରେ ଅଛନ୍ତି। ଗ୍ରହମାନଙ୍କର ସେନାପତି ଆପଣଙ୍କ ଭାଗ୍ୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ଭାଗ୍ୟକୁ ତ ମଜବୁତ ବନାଉଛନ୍ତି। ଏବଂ ଆପଣ ଭାଗ୍ୟ ଭରସାରେ ଯଦି ପୂର୍ବରୁ ବସିଥିଲେ, ମଙ୍ଗଳ ଆପଣଙ୍କୁ ସେଇଟା ସାଥ ଦେବେ, ଯାହାକି ଭାଗ୍ୟ ଭରସାରେ ବସିବାର ନାହିଁ, ଆପଣ କାମ କରିବାର ଅଛି। ଆପଣଙ୍କ ଭିତରେ ଜୋସ୍ ବନେଇବେ। ସୂର୍ଯ୍ୟ ତ ଆପଣଙ୍କ ଭିତରେ କନଫିଡେନ୍ସ ବନେଇଲେ, ତ ମଙ୍ଗଳ ଏଠି ଆପଣଙ୍କ ଭିତରେ ଜୋସ୍ ବନାଉଛନ୍ତି, ସାହସ ଦେଉଛନ୍ତି। ପରାକ୍ରମର ଯେହେତୁ କାରକ ଅଟନ୍ତି, ସାହସ ଆପଣଙ୍କୁ ନିଶ୍ଚିତ ମିଳିବ। ସବୁ କାମରେ ଏନର୍ଜେଟିକ୍ ଫିଲ୍ କରିବେ। ଆପଣଙ୍କ ଭିତରେ ସାହସ ଯେହେତୁ ବଢ଼ୁଛି, ଆପଣ ବଡ଼ କାର୍ଯ୍ୟକୁ ମଧ୍ୟ ହାତକୁ ନେବେ, ସେ କାର୍ଯ୍ୟ ମଧ୍ୟ ପୂରା କରିବେ। ଆପଣଙ୍କୁ ବଡ଼ ଅପରଚ୍ୟୁନିଟି ମଧ୍ୟ ମିଳିବ, କାମରେ ସଫଳତା ମିଳିବ। ଆପଣଙ୍କ ଭାଗ୍ୟ ବହୁତ କିଛି ଆଗକୁ ସାଥ ଦେବ। ଆପଣ ନିଜ ଜୋସ୍ରେ କାମ ମଧ୍ୟ କରିବେ, ନିଜ ଷ୍ଟାମିନାରେ ଆପଣ କାମଟି କରିବେ। ନିଶ୍ଚିତ ମଙ୍ଗଳ ଆପଣଙ୍କୁ ଶୁଭ ଫଳ ତ ପ୍ରଦାନ କରିବେ। ତ ସୂର୍ଯ୍ୟ ଏବଂ ଗୁରୁ ବୃହସ୍ପତି, ମଙ୍ଗଳ ଏବଂ ବୁଧ ମଧ୍ୟ ଆପଣଙ୍କୁ ସାହାଯ୍ୟ କରୁଛନ୍ତି ସବୁ କର୍ମରେ, ଯାହାକି ତିନୋଟି ଖୁସି ଖବର ଆପଣଙ୍କ ପାଇଁ ଥିଲା। ବୁଧ ଆପଣଙ୍କର ବୁଦ୍ଧିର କାରକ, ଆପଣଙ୍କର କାମକୁ ସଫଳତା ପ୍ରଦାନ କରୁଛନ୍ତି। ସୂର୍ଯ୍ୟ ଆପଣଙ୍କୁ ସାହସ ଦେଉଛନ୍ତି, ଗୁରୁ ବୃହସ୍ପତି ଲାଭ ପ୍ରଦାନ କରୁଛନ୍ତି, ତ ମଙ୍ଗଳ ମଧ୍ୟ ଆପଣଙ୍କ ଭାଗ୍ୟକୁ ସପୋର୍ଟ ଦେଉଛନ୍ତି। ତେଣୁ ଆପଣଙ୍କୁ ତ ଶୁଭ ଫଳ ପ୍ରାପ୍ତ ହେଲା। ତ ତିନୋଟି ଶୁଭଫଳ ସହିତ ଦୁଇଟି ସାବଧାନ ଆପଣଙ୍କୁ ରଖିବାର ଅଛି। ତ କ'ଣ ସେ ସାବଧାନ ରହିଛି, ଯାହାକି ପୁରା ସପ୍ତାହ ଆପଣଙ୍କୁ ସାବଧାନରେ ରଖିବାର ଅଛି, ଯାହା ଆପଣଙ୍କର ପୁରା ମାସ ମଧ୍ୟ ବହୁତ ଭଲରେ କଟିବ ଯଦି ଏବେଠାରୁ ଆପଣ ନିଜକୁ ସୁଧାରି ଦେବେ? ତେଣୁ କ'ଣ ଆପଣଙ୍କୁ ସାବଧାନ ରଖିବାର ଅଛି, ଆସନ୍ତୁ ଜାଣିନେବା। ତ ପ୍ରଥମ ସାବଧାନ ଆପଣଙ୍କୁ ରଖିବାର ଅଛି, ଯାହାକି ରାହୁ ଆପଣଙ୍କର ଷଷ୍ଠ ଗୃହରେ, ଋଣର, ରୋଗର, ଶତ୍ରୁର ଗୃହରେ ଅବସ୍ଥାନ କରିଛନ୍ତି। ରାହୁ କ'ଣ କରିଥାନ୍ତି? ଆପଣଙ୍କୁ ଭ୍ରମିତ କରାଇଥାନ୍ତି। ତେଣୁ ଏଇଠି ଆପଣଙ୍କ ମନରେ ଆକର୍ଷିତ ଆସିବ। ଆପଣ ଏହି ସପ୍ତାହରେ କିଛି ଜିନିଷ ଆପଣଙ୍କୁ ଭଲ ଲାଗିପାରେ, ଯାହାକି ଆପଣଙ୍କ ଇଚ୍ଛା ରହିପାରେ ଜିନିଷ କିଣିବା ପାଇଁ, ଯାହାକି ଆପଣଙ୍କ ପାଖରେ ପଇସା ଅଛି କି ନାହିଁ ସେଇଟା ଜଣା ନାହିଁ, କିନ୍ତୁ ଆପଣ ଲୋନ୍ କରିକି ପଇସା ଆଣିକି ସେ ଜିନିଷ କିଣିବା ପାଇଁ ମଧ୍ୟ ଆପଣ ପ୍ରସ୍ତୁତ ହେଇପାରନ୍ତି। ରାହୁ ଆପଣଙ୍କୁ ତାଙ୍କ ଜାଲରେ ଫସାଇ ପାରନ୍ତି। ତେଣୁ ଆପଣଙ୍କ ପାଖରେ ଯଦି ପଇସା ଅଛି, ଆପଣ ଯଦି ଲୋନ୍ରେ ଆଣୁନାହାନ୍ତି, ତେବେ ନିଶ୍ଚିତ ନିଶ୍ଚିତ ଆପଣଙ୍କ ଖୁସିକୁ ପୂରଣ କରିବା ପାଇଁ ଆପଣ ସେ ଜିନିଷ କିଣନ୍ତୁ, ନହେଲେ ଆପଣ ହଇରାଣ ପଡ଼ିପାରନ୍ତି। ରାହୁ ଆପଣଙ୍କୁ ଭ୍ରମିତ କରାଇବେ, ଆକର୍ଷିତ କରାଇବେ, ସେ ଜିନିଷକୁ ଆଣିବା ପାଇଁ ଆପଣଙ୍କୁ ମନୋବଳ ବଢ଼େଇବେ। ତ ଆପଣ ସେ ଜିନିଷ ଆଣିବେ, EMI ଆପଣଙ୍କର ବଢ଼ିବ, କରଜ କରିକି ପଇସା ଆଣିବେ, ସେ ଜିନିଷ ଆପଣ କିଣିବେ, ଯାହାକି ମନିର ପଇସାର ପ୍ରେସର ଆପଣଙ୍କ ମୁଣ୍ଡରେ ପଡ଼ିବ। ତେଣୁ ରାହୁଙ୍କୁ ସନ୍ତୁଷ୍ଟ କରନ୍ତୁ ନାହିଁ, ଆପଣ ନିଜକୁ ସନ୍ତୁଷ୍ଟ କରନ୍ତୁ। ନିଜ ପାଖରେ ଯଦି ପଇସା ଅଛି, ତେବେ ଆପଣ ଜିନିଷଟି କିଣନ୍ତୁ, ନହେଲେ ଆପଣ ହଇରାଣ ପଡ଼ିପାରନ୍ତି। ତା ସହିତ ଆପଣଙ୍କର ହଠାତ୍ ମଧ୍ୟ ରୋଗ ବଢ଼ିଯାଇପାରେ। ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହେବାର ସମ୍ଭାବନା ରହିଛି। ଯେହେତୁ ଆପଣଙ୍କର ଷଷ୍ଠ ଗୃହ ରୋଗର ଗୃହ ହୋଇଥାଏ, ତେଣୁ ହଠାତ୍ ଆପଣଙ୍କୁ ରୋଗ ହେଇପାରେ, ପାଦ ଗୋଡ଼ରେ ସମସ୍ୟା ହେଇପାରେ, ଇନଫେକ୍ସନ୍, ଆଲର୍ଜି ହେଇପାରେ। ତେଣୁ ସେଠି ଆପଣଙ୍କୁ ସାବଧାନ ରଖିବାର ଅଛି। ତା ସହିତ ରାହୁ ଆପଣଙ୍କ ଗୁପ୍ତ ଶତ୍ରୁ ମଧ୍ୟ ସୃଷ୍ଟି କରିପାରନ୍ତି। ଆପଣଙ୍କୁ ଯଦି କେହି ଦେଖେଇବା ଚକ୍କରରେ, ଆପଣଙ୍କ ଠାରୁ କିଛି ଫାଇଦା ନେବା ଚକ୍କରରେ କିଛି ଆପଣଙ୍କୁ ସାହାଯ୍ୟ କରୁଛି, ତ ଆପଣ ବୁଝିଯାଆନ୍ତୁ କି ସେ ଗୁପ୍ତ ଶତ୍ରୁ ଆପଣଙ୍କର। ଆପଣଙ୍କ ପଛରେ ରହିକି ଆପଣଙ୍କ ସମ୍ପର୍କୀୟ ହୁଅନ୍ତୁ ନା କାହିଁକି, ଆପଣଙ୍କ ସହିତ ଛଳନା କରୁଛନ୍ତି, ଆପଣଙ୍କୁ ଧୋକା ଦେବା ପାଇଁ ଚାହୁଁଛନ୍ତି। ତେଣୁ ଆପଣ ଦେଖି ଚାହିଁକି ଶତ୍ରୁମାନଙ୍କ ଠାରୁ ଟିକେ ଦୂରେଇ ରୁହନ୍ତୁ। ତା ସହିତ ଗୁପ୍ତ ଶତ୍ରୁ ତ ସୃଷ୍ଟି କରିବେ ରାହୁ, କିନ୍ତୁ ପରେ ଗୁପ୍ତ ଶତ୍ରୁ କିଏ ଆପଣଙ୍କୁ ପର୍ଦ୍ଦାଫାଶ ମଧ୍ୟ ରାହୁ କରିବେ। ତେଣୁ ଶତ୍ରୁ ଆପଣଙ୍କ ଠାରୁ କିଛି ଫାଇଦା ନେଇପାରନ୍ତି। ତେଣୁ ଯିଏ ଫାଇଦା ଆପଣଙ୍କ ଠାରୁ ନେଉଛନ୍ତି, ତ ତାଙ୍କଠାରୁ ଦୂରେଇ ରୁହନ୍ତୁ। ଦେଖନ୍ତୁ, ଆପଣଙ୍କୁ ଯଦି ସତରେ କିଏ ସାହାଯ୍ୟ କରୁଛି, ତ ସିଏ ହେଉଛି ପ୍ରକୃତ ଆପଣଙ୍କର ବନ୍ଧୁ। କିନ୍ତୁ ଗୁପ୍ତ ଶତ୍ରୁ ଯେଉଁମାନେ ଆପଣଙ୍କୁ ଖୁସିରେ ହସି ଦେଉଛନ୍ତି, ଆପଣଙ୍କ ଖୁସିକୁ ମାନେ ଦେଖି ସହିପାରନ୍ତି ନାହିଁ, ଉପରେ ଭଲ କଥା କହି ଭିତରେ ଆପଣଙ୍କ କଥାରେ ମୁହଁ ମୋଡ଼ନ୍ତି, ତ ସେଇମାନେ ଗୁପ୍ତ ଶତ୍ରୁ ଆପଣଙ୍କର ସୃଷ୍ଟି ହେବା ପାଇଁ ଯାଉଛନ୍ତି। ତେଣୁ ତାଙ୍କଠାରୁ ସାବଧାନ ରୁହନ୍ତୁ। କାହିଁକିନା ଆପଣ ଉପରୁ ତ ଏମିତି ଦେଖାଯାଆନ୍ତି, କିନ୍ତୁ ଭିତରୁ ବହୁତ କୋମଳ ବ୍ୟକ୍ତି ଆପଣ ଅଟନ୍ତି। ଆପଣଙ୍କୁ ସହଜରେ ମଧ୍ୟ କେହି ଜଣେ ମାନେ ଆପଣଙ୍କ ସହିତ ଧୋକା ଦେଇପାରନ୍ତି। ତେଣୁ ଧୋକାରୁ ଆପଣ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଦ୍ୱିତୀୟ ସାବଧାନ ଆପଣଙ୍କୁ ଏଇଠି ରଖିବାର ଅଛି, ଯାହାକି ଶୁକ୍ର ଆପଣଙ୍କର 5 ଜୁଲାଇରୁ ଦ୍ୱାଦଶ ଗୃହରେ ପ୍ରବେଶ କରିଛନ୍ତି, ଦ୍ୱାଦଶ ଗୃହରେ ରହିବେ, ଯାହାକି ପୂର୍ବରୁ କେତୁ ଅବସ୍ଥାନ କରିଛନ୍ତି। ତ କେତୁ ଏଠି ରାହୁଙ୍କ କଥା କହିଲି, ରାହୁ ଆପଣଙ୍କର ଖର୍ଚ୍ଚ ତ ବଢ଼ାଉଛନ୍ତି, ଅଯଥା ଖର୍ଚ୍ଚ କରାଇବେ, ଲୋନ୍ ମଧ୍ୟ କରାଇ ପାରନ୍ତି। ତ କେତୁ ଆଉ ଶୁକ୍ର ଯେହେତୁ ଦ୍ୱାଦଶ ଗୃହରେ ଅଛନ୍ତି, ଅଯଥା ଖର୍ଚ୍ଚ ମଧ୍ୟ ଏଇଠି ଆପଣଙ୍କର ବଢ଼ିପାରେ। ଆପଣଙ୍କର ମାନେ କେଉଁଠି ଆପଣଙ୍କର ନିବେଶ ଆପଣ କରିପାରନ୍ତି, ଯାହାକି ଆପଣ କୁଆଡ଼େ ବୁଲିବା ପାଇଁ ଯାଇପାରନ୍ତି କିମ୍ବା କାହାକୁ ସାଙ୍ଗସାଥିଙ୍କୁ ନେଇକି 5 ଜଣଙ୍କୁ ଆପଣ କୁଆଡ଼େ ନେଇକି ଯାଇପାରନ୍ତି, ତାଙ୍କର ମଧ୍ୟ ବିଲ୍ ପେ ଆପଣ କରିପାରନ୍ତି। ମାନେ ଅଯଥା ଖର୍ଚ୍ଚ ପୁରା କାହାକୁ ଦେଖେଇବା ଚକ୍କରରେ ଆପଣଙ୍କର ଅଯଥା ଖର୍ଚ୍ଚ ହେଇପାରେ। ତ ଶୁକ୍ର ହେଉଛନ୍ତି ଲକ୍ଜରିୟସର କାରକ, ପ୍ରେମର କାରକ, ଆକର୍ଷଣର କାରକ। ତେଣୁ ଆପଣ କାହାକୁ ଲଭ୍ କରିପାରନ୍ତି, କାହା ଚକ୍କରରେ ପଡ଼ିପାରନ୍ତି, ତାଙ୍କୁ ମଧ୍ୟ ଇମ୍ପ୍ରେସନ୍ କରିବା ପାଇଁ ଆପଣ ପଇସା ମଧ୍ୟ ସେଇଠି ଲଗେଇ ପାରନ୍ତି। ଆପଣଙ୍କର ଅଯଥା ଖର୍ଚ୍ଚ ହେଇପାରେ କିମ୍ବା ଆପଣଙ୍କର ଆକର୍ଷିତ କିଛି ଗୋଟେ ଜିନିଷ ଦେଖି ଆକର୍ଷଣ ଆପଣଙ୍କର ବଢ଼ିପାରେ, ତାକୁ ଆପଣ କିଣିବା ପାଇଁ ମଧ୍ୟ ପଇସା ଲଗେଇ ପାରନ୍ତି। ଏମିତି ଆପଣଙ୍କର ପଇସା ଖର୍ଚ୍ଚ ହେଇପାରେ। ତେଣୁ ଖର୍ଚ୍ଚକୁ ଆପଣ ନିୟନ୍ତ୍ରଣ କରିବା ପାଇଁ କିଛି ଉପାୟ ମଧ୍ୟ ଶେଷରେ କହିବି। ତ ରାହୁ କେତୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ଯଦି ଉପାୟ କରିବେ, ନିଶ୍ଚିତ ଆପଣଙ୍କର ଖର୍ଚ୍ଚ ନିୟନ୍ତ୍ରିତ ହେବ। ତ ଏମିତି ଭାବରେ ଆପଣଙ୍କୁ ସାବଧାନ ରଖିବାର ଅଛି। ଯଦି ସାବଧାନ ରଖୁଛନ୍ତି, ପୁରା ସପ୍ତାହ ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ମିଳିବ, ପୁରା ମାସ ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆପଣଙ୍କ ଦୁଇଟା ଉପାୟ, ଯାହା ଆପଣ କରିବା ଦ୍ୱାରା ଲାଭ ଆପଣଙ୍କୁ ପ୍ରଦାନ ହେବ। ଲାଭରେ ରୋକ ଲାଗୁଥିଲା, ଆପଣଙ୍କର ଖର୍ଚ୍ଚ ବଢ଼ୁଥିଲା, ତ ସେଇଠି ଆପଣଙ୍କୁ ଲାଭ ମିଳିବା ପାଇଁ ଆପଣ ବୁଧ ଯେହେତୁ ବକ୍ରି ଅବସ୍ଥାରେ ଅବସ୍ଥାନ କରିବେ, ଆପଣଙ୍କୁ ଲାଭରେ ରୋକ ବନିବ। ତେଣୁ ବୁଧଙ୍କୁ ସନ୍ତୁଷ୍ଟ କରିବା ପାଇଁ ବୁଧବାର ଦେଖି ଆପଣ ଗଣେଶ ଭଗବାନଙ୍କୁ କିଛି ଦୁବ ଅର୍ପଣ କରନ୍ତୁ, ଗଣେଶ ଭଗବାନଙ୍କୁ ପୂଜା ଆରାଧନା କରନ୍ତୁ, ଲଡ଼ୁ ଅର୍ପଣ କରନ୍ତୁ। ଦେଖିବେ ଭଗବାନ ଗଣେଶ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ। ବୁଧ ମଧ୍ୟ ତାଙ୍କର ବକ୍ରି ଚାଲ ଚଲେଇ ପାରିବେ ନାହିଁ, ଆପଣଙ୍କୁ ଲାଭ ନିଶ୍ଚିତ ମିଳିବ ଏବଂ ବୁଧ ସୂର୍ଯ୍ୟ ଏକାଠି ରହିକି ବୁଧାଦିତ୍ୟ ରାଜଯୋଗ ମଧ୍ୟ ଫାଇଦା ଆପଣଙ୍କୁ ମିଳିବ। ତେବେ ଯାହା ବି କହୁଥିଲେ, କେତୁ ରାହୁ ଆପଣଙ୍କର ଅଯଥା ଖର୍ଚ୍ଚ କରାଉଛନ୍ତି, ଖର୍ଚ୍ଚକୁ ନିୟନ୍ତ୍ରଣ କରିବା ପାଇଁ, କେତୁ ରାହୁଙ୍କୁ ସନ୍ତୁଷ୍ଟ କରିବା ପାଇଁ, କେତୁ ରାହୁଙ୍କର ଅଧିପତି ମଧ୍ୟ ଭଗବାନ ଗଣେଶ ଅଟନ୍ତି। ଗଣେଶଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ 21ଟା ଦୁବ ଗଣେଶଙ୍କୁ ଅର୍ପଣ କରନ୍ତୁ। ତା ସହିତ ସବୁଜ ରଙ୍ଗର ରୁମାଲ ଆପଣଙ୍କ ପାଖରେ ରଖନ୍ତୁ। ତା ସହିତ ମୁଗ ଆପଣ କାହାକୁ ଦରକାର ଅଛି ତାଙ୍କୁ ଦାନ କରନ୍ତୁ। ଦେଖିବେ କେତୁ ରାହୁ ସନ୍ତୁଷ୍ଟ ହେବେ। ତା ସହିତ ଆପଣ କୁକୁରକୁ ମଧ୍ୟ ଖାଇବାକୁ ଦିଅନ୍ତୁ, ପକ୍ଷୀଙ୍କୁ ମଧ୍ୟ ଦାନ ଦିଅନ୍ତୁ, ମାଛକୁ ଦାନ ଦିଅନ୍ତୁ। ଦେଖିବେ ରାହୁ କେତୁ ସନ୍ତୁଷ୍ଟ ହେବା ସହିତ ଆପଣଙ୍କ କାମ ବିଗିଡ଼ି ଯିବା କାମ ମଧ୍ୟ ସୁଧାର ଆସିବ, ଆପଣଙ୍କ ଖର୍ଚ୍ଚରେ ନିୟନ୍ତ୍ରଣ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଏହିସବୁ ଉପାୟ ଆପଣ କରୁଛନ୍ତି, ଆପଣଙ୍କର ଚଲାପଥ କୁସୁମିତ ହେବ, ଆପଣଙ୍କର ସବୁ ବାଧାବିଘ୍ନ ନିଶ୍ଚିତ କଟିଯିବ। ପୁରା ସପ୍ତାହରେ ଆପଣ ନିଶ୍ଚିତ ବହୁତ କିଛି ଖୁସି ପାଇବେ। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ।